ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel. ପୁଣି ଗୋଟେ ଆନାଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ। ଆଜି ହେଉଛି ମେ ମାସ 30 ତାରିଖ, ମାନେ ଆଜି ହେଉଛି ଓଡ଼ିଆ କ୍ୟାଲେଣ୍ଡରରେ ଆମର ସାବିତ୍ରୀ ବ୍ରତ। ଦେଖନ୍ତୁ, ଆମ ସାବିତ୍ରୀଙ୍କୁ ବାହାରି ସାରିଲେଣି ଆଉ ସିଏ ଆଜି ବ୍ରତ କରିଛନ୍ତି ତାଙ୍କ ସତ୍ୟବାନ ପାଇଁ। ଆଉ ତମ ସତ୍ୟବାନ କିଏ?
ଜାଣିନି।
ଜାଣିନ?
ଦିନେ ଦିନେ ମିଳିଯିବେ।
ହଉ, ଯାହା ହେଉଛି ହଉ, ଆମର ହେଇଗଲା ଆଉ ସାବିତ୍ରୀ ବ୍ରତ। ମୁଁ ତ ମାନେ ଡ୍ୟୁଟି ପଳେଇଥିଲି, ଏ ସିଫ୍ଟ ଥିଲା ମୋର। ମୁଁ ଟିକେ ଲେଟ୍ରେ ଆସିଲି, ତ ସେ ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି, ପିଇନାହାନ୍ତି ଆଉ ସେମିତି ଅଛନ୍ତି, ଉପାସ କରିଛନ୍ତି ଆଜି।
ଅବୁଝା ମୋ ମନ କହେ ରାତି।
ସେ ଦେଇଛନ୍ତି ମୋର ଛୋଟ ଚୁଟି, ମୁଁ ସେଥିପାଇଁ ଲଗେଇ ପାରୁନି।
ଆଚ୍ଛା ହଉ, ତମ ସାବିତ୍ରୀ ଅମାବାସ୍ୟା ଗଲେ ବ୍ରତ କଲ, ତମକୁ ଖୁସି ଲାଗୁଛି ନା?
ଖୁସି, କଷ୍ଟରେ ଖୁସି।
କଷ୍ଟ କଲେ ସିନା ସତ୍ୟବାନକୁ ବଞ୍ଚେଇବ, ନହେଲେ ଯମ ଆସିକି ନେଇଯିବ।
ଚୁପ୍।
ହଉ, ଠିକ୍ ଅଛି, ଚାଲନ୍ତୁ ଦେଖିବା ପ୍ରିୟା କ'ଣ କ'ଣ କରୁଛନ୍ତି ସବୁ ତାଙ୍କର ସାବିତ୍ରୀ ବ୍ରତରେ। ତାପରେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସବୁ ଭୋଗରାଗ କରିକି ଆଣିଛନ୍ତି, ଆଜି ମନ୍ଦିରକୁ ଯାଇଥିଲେ, ଭୋଗରାଗ ସବୁ କରିକି ଆସିଛନ୍ତି।
ଏବେ ପତିଦେବଙ୍କୁ ପୂଜା କରାହବ। ଆଜ୍ଞା, ଆସନ ଗ୍ରହଣ କରନ୍ତୁ।
ସତ୍ୟ ଯୁଗରେ ମାତା ସାବିତ୍ରୀ ତାଙ୍କ ସତ୍ୟବାନ ପାଇଁ ଯମଙ୍କ ପାଖରୁ ମାନେ ଛଡ଼େଇ ଆଣିଥିଲେ ତାଙ୍କ ସ୍ୱାମୀଙ୍କ ଜୀବନ, ସତ୍ୟବାନର ଜୀବନ। ତ ଆଜି ଯାଏଁ ବି ସେଇ ପ୍ରଥା ଲାଗିକି ରହିଛି। ତ ସବୁ ସ୍ତ୍ରୀମାନେ ତାଙ୍କ ସ୍ୱାମୀମାନଙ୍କ ପାଇଁ ଏଇ ସାବିତ୍ରୀ ବ୍ରତ କରନ୍ତି, ସବୁ ଓଡ଼ିଆ ଘରର ଲୋକ। ଆଉ ଇଏ ଆଜି କେମିତି ସାବିତ୍ରୀ ବ୍ରତ କରୁଛନ୍ତି, କେମିତି ତାଙ୍କ ପତିଦେବଙ୍କୁ ପୂଜା କରୁଛନ୍ତି, ଚାଲନ୍ତୁ ଦେଖିବା।
ଦେଲି ତୁମ ମଥା ଛୁଇଁ, ଜନ୍ମ ନେବି ଖାଲି ତୁମ ପାଇଁ।
ପ୍ରିୟାଙ୍କର ଓଷା ସରିଗଲା, ଆଉ ସରିନି ତ ଗୋଟେ ପ୍ରକାର, ମାନେ ତାଙ୍କର ପୂଜା ସରିଗଲା, ସ୍ୱାମୀ ପୂଜା, ପତିଦେବଙ୍କ ପୂଜା ସରିଗଲା। ଏବେ ସେ ପେଟ ପୂଜା କରୁଛନ୍ତି। ଦେଖନ୍ତୁ, କ'ଣ ଖାଉଛ ଏବେ? ଫଳମୂଳ ସବୁ ଖାଉଛନ୍ତି। ଏଇଟା କ'ଣ?
କେନ୍ଦୁ।
କେନ୍ଦୁ।
ପାଚିଲା କେଣ୍ଡୁ।
ହାତ କାଇଁ କହୁଛ?
ଆଉ ଏଇଟା ଖାଆନ୍ତି? ହଁ, ମିଠା ଲାଗୁଛି, ମିଠା ଲାଗୁଛି। ଏଇଗୁଡ଼ାକ ଖାଆନ୍ତି ନା ଖାଆନ୍ତିନି? ତ ଚାଲନ୍ତୁ, ପ୍ରିୟା ମ୍ୟାଡ଼ାମ୍ କ'ଣ ଖାଉଛନ୍ତି ସେ ଖାଇଦିଅନ୍ତୁ। ଖାଇସାରିଲା ପରେ ଆମେ ଭିଡ଼ିଓ କରିବା। ଆଉ ଛୁଆଟା କିଛି ଖାଇନାହାନ୍ତି ଆପଣ ସକାଳୁ, ଖାଇଦିଅନ୍ତୁ।
ଆମ ଘରୁ ସବୁ ସାବିତ୍ରୀ କରି ଆସିଥିଲେ, ଆସିଛନ୍ତି। ଆଉ ଆମେ ତ ଟିକେ ବ୍ୟସ୍ତ ଥିଲୁ, ଭିଡ଼ିଓ କରିପାରିନଥିଲୁ। 2 ଦିନ ହେଲା ଭିଡ଼ିଓ କରିନୁ। ଆମ ଘରୁ ଆସିଛନ୍ତି ବାପା, ମା, ଜେଜେ ଆସିଛନ୍ତି।
ଟିକେ ଦେଖେଇବା। ଆଉ ତମେ ଆଗେ ଖାଇଦିଅ, ତାପରେ ଦେଖିବ ହେଲା। ପେଟ ପୂଜା ଆଗେ କରିଦିଅ। ଦେଖନ୍ତୁ, ଆମ ସାବିତ୍ରୀଙ୍କର ସରିଗଲା ପୂଜାପୂଜି। ସେ ଏଇଖା ପୁରା ରିଲାକ୍ସ ମୋଡ଼ରେ। ଅଳ୍ପ କ'ଣ ଟିକେ ପଣା ଫଣା ଖାଲି ପିଇଛନ୍ତି, ବେଶୀ ଖାଇନାହାନ୍ତି କିଛି। ଆଉ କ'ଣ ଖାଇବ, କ'ଣ ଖାଇବ କୁହ?
ଆଇସ୍କ୍ରିମ୍ ଖାଇବି।
ହଁ, ଖାଲି ଆଇସ୍କ୍ରିମ୍ ଖାଇବ ତମେ ଖାଲି କହୁଛ, ଆଉ ମୁଁ ଆଉ କ'ଣ କରିବି?
ଦଉନ ଆଣିକି।
ଦେବି, ଆଉ ଟିକେ ଗଲେ ଆଣିକି ଦେବି। ମୁଁ ଟିକେ ଖାଲି ଶୋଇପଡ଼ି ଉଠେ, ତାପରେ ଦେବି। ହଁ, ହଉ, ମୁଁ ଟିକେ ଶୋଇପଡ଼ୁଛି ଆଉ ତମେ ଭିଡ଼ିଓ କଣ୍ଟିନ୍ୟୁ କରିବ। ହଁ।
ସେ ଉଠିଲା ପରେ ପୁଣି ଭିଡ଼ିଓ କଣ୍ଟିନ୍ୟୁ ହେବ।
ଓକେ। ସେତେବେଳଠୁ ଶୋଇକି ଉଠିଲିଣି ଆଉ ଏଠି ବସିଛି। ଆଉ ପ୍ରିୟାଙ୍କର ତ ଯେବେ ବି ସିଏ ଓଷା କଲେ, ସେବେ ତାଙ୍କର ମୁଣ୍ଡଟା ଆଗେ ବିନ୍ଧା ହେବ, ବାନ୍ତି ହେବ, ଆଉ ତାଙ୍କର ଏଇଟା ସବୁବେଳେ ଅଛି। ଆଉ ପୂର୍ବରୁ ବି ଜାଗରରେ ଆପଣମାନେ ଦେଖିଥିବେ, ଆଉ ପଣା ସଂକ୍ରାନ୍ତିରେ ବି ଏମିତି ଉପାସ କରିଥିଲେ, ଆଉ ସେଥିରେ ବି ଏମିତି ହେଇଥିଲା ତାଙ୍କର ମୁଣ୍ଡ ଫୁଣ୍ଡ ବିନ୍ଧା। ଆଉ ଆଜି ବି ସାବିତ୍ରୀ ବ୍ରତ, ଅମାବାସ୍ୟା ସାବିତ୍ରୀ ବ୍ରତ, ସେଥିରେ ବି ଉପାସ କରିଛନ୍ତି। ଆଉ ମୁଁ ତ ଲେଟ୍ରେ ଆସିଲି ଡ୍ୟୁଟି ସାରିକି, ଆପଣମାନେ ଦେଖିଥିବେ ଭିଡ଼ିଓରେ। ଆଉ ତ ସେ ବି କିଛି ଖାଇନଥିଲେ, ତାଙ୍କ ମୁଣ୍ଡ ବିନ୍ଧୁଛି। ଏବେ ବି ଦେଖ ମୁଣ୍ଡ ବିନ୍ଧୁଛି, ଦେଖନ୍ତୁ କେମିତି ମୁଣ୍ଡକୁ ଧରିକି ଶୋଇଛନ୍ତି। ଆଉ କ'ଣ କରିବା? କ'ଣ ହେଇଛି ପ୍ରିୟା? ମୁଣ୍ଡ ବିନ୍ଧୁଛି? ହଇ ପ୍ରିୟା, ଦେଖନ୍ତୁ କେଉଁ ଛୁଆଟା ଶୋଇଛନ୍ତି, ମୁଣ୍ଡ ବିନ୍ଧୁଛି। କେତେବେଳଠୁ ମୁଣ୍ଡ ତାଙ୍କର ମୁଁ ବସିକି ଚିପୁଛି।
ଭିଡ଼ିଓ କରୁଛ?
କ'ଣ କରିବା ଆଉ, ସତ୍ୟବାନ ପାଇଁ କରିଛନ୍ତି ତ ସତ୍ୟବାନ ଟିକେ ମୁଣ୍ଡ ମୋଡ଼ି ଦେଉଛନ୍ତି, ମୁଣ୍ଡ ଚିପି ଦେଉଛନ୍ତି। କାହିଁକି ଏତେ ସାବିତ୍ରୀ ହଉଛ? ଯେତିକି ପାରୁଛ ସେତିକି କର, ବାକି ଖାଇ ପିଇ ଦିଅ। ଯେତେ କହିଲେ ଖାଇବା ପାଇଁ ଖାଇନାହାନ୍ତି, କିଛି ଖାଇନାହାନ୍ତି ଏପର୍ଯ୍ୟନ୍ତ। ଖାଲି କ'ଣ ଆପେଲ ଗୋଟେ ଖାଇଛନ୍ତି, ଆମ୍ବ ଫାଳେ ଖାଇଛନ୍ତି, ସେତିକି, ଆଉ କିଛି ଖାଇନାହାନ୍ତି ଏପର୍ଯ୍ୟନ୍ତ। ଆଉ କରିଛନ୍ତି ଆଜି ଗୋଟେ ସାବିତ୍ରୀ, ଆଉ ମାନେ ଅବସ୍ଥା ସାଂଘାତିକ ହେଇକି ପଡ଼ିଛନ୍ତି, ମୁଣ୍ଡ ଫୁଣ୍ଡ ସବୁ ବିନ୍ଧୁଛି। ଆଉ ରୋଷେଇ ବି ଆଜି କିଛି ହେବ କି ନାହିଁ କେଜାଣି ରାତିରେ। ଆମର ଘରେ ଆଜି ମା ଆସିଛନ୍ତି, ଶାଶୁ ମା ଆଉ ଶ୍ୱଶୁରଜୀ ଆଉ ପ୍ରିୟାଙ୍କ ଜେଜ ବି ଆସିଛନ୍ତି। ତାଙ୍କୁ ବି ମୁଁ ଦେଖେଇବି ଏବେ, ଆପଣମାନେ ଦେଖିବେ ତାଙ୍କୁ। ସେ ବସିକି ଫିଲ୍ମ ଦେଖୁଛନ୍ତି, ଆଗକାଳିଆ ଓଡ଼ିଆ ଫିଲ୍ମ ତାକୁ ଦେଖିବାକୁ ସବୁ ଭଲ ଲାଗେ। ମୋତେ ବି ଆଗକାଳିଆ ଓଡ଼ିଆ ଫିଲ୍ମ ଦେଖିବାକୁ ଭଲ ଲାଗେ, ପ୍ରିୟାଙ୍କୁ ବି ଭଲ ଲାଗେ, କିନ୍ତୁ ତାଙ୍କ ଦେହ ଭଲ ନାହିଁ। ସେ ଟିକେ ଶୋଇପଡ଼ନ୍ତୁ, ତାଙ୍କୁ ଟିକେ ଭଲ ଲାଗିଲେ ସେ ଉଠିବେ। ମୁଁ ଏବେ ଯାଉଛି, ଦେଖେ କ'ଣ କରୁଛନ୍ତି ମା ହେରିକା, କ'ଣ କରୁଛନ୍ତି। ଆମ ଜେଜ ବାପା ଆଉ ଦେଖନ୍ତୁ, ଜେଜ ବାପା ସମସ୍ତେ ବସିକି, ମା ସମସ୍ତେ ବସିକି ଦେଖୁଛନ୍ତି ଆଗକାଳିଆ ଓଡ଼ିଆ ଫିଲ୍ମ, ସିଦ୍ଧାନ୍ତ ରଚନାର ମୁଭି। ଆଗକାଳିଆ ଓଡ଼ିଆ ମୁଭି ଚାଲିଛି। ଏଇଟା କ'ଣ ଫିଲ୍ମ ଗୋଟେ, ଧର୍ମ ସହିଲେ ହେଲା।
କାହାର ଟିକେ ଉପକାର କରିବାର ସୁଯୋଗ ମିଳିଲେ ତାକୁ ହାତଛଡ଼ା କରିବା ଉଚିତ ନୁହେଁ।
ସିଦ୍ଧାନ୍ତ ରଚନାର ମୁଭି।
ମୁଁ ଆସୁଛି ମା, ନମସ୍କାର।
ଆଗକାଳିଆ ମୁଭି। ୟାଙ୍କ ଦେହ ଭଲ ନାହିଁ ତ ମୁଁ ଟିକେ ଭଜା ଭାଜି ଦେଉଛି, ଭଜା ଟିକେ ଭାଜି ଦେଇଛି, ପୋଟଳ ଆଳୁ ଭଜା। ଆଉ ମା ସେଠି କରୁଛନ୍ତି ରୁଟି, ଅଟା ଦଳୁଛନ୍ତି। ଇଏ କୁଆଡ଼େ ଗଲେ? ଚାଲନ୍ତୁ ଦେଖିବା ତାଙ୍କୁ।
ଦେହ ଭଲ ହେଲା କି ନାହିଁ। ଏବେ ସେ ଆସିଥିଲେ ଟିକେ ଏଇଠି, ମୁଣ୍ଡ ବିନ୍ଧୁଛି ମୁଣ୍ଡ ବିନ୍ଧୁଛି କହିକି ଗଲେ। ଆଉ ଟିକେ ପରେ ଆସନ୍ତୁ, ଦେଖିବା କ'ଣ ହେଇଛି ତାଙ୍କର। ପ୍ରିୟା ମ୍ୟାଡ଼ାମଙ୍କ ଦେହ ଟିକେ ଏବେ ଭଲ ଲାଗିଲା। ଦେଖନ୍ତୁ ଆସିକି କ'ଣ କରୁଛନ୍ତି। ମୁଁ ଭଜାଟା ପକେଇ ଦେଇଥିଲି, ଆସିକି ଟିକେ ଖଡ଼ ଖଡ଼ କରିଦେଉଛନ୍ତି।
ପୋଡ଼ିଗଲାଣି।
ତମ ହାତ ନ ବାଜିଲେ ଭଲ ହବନି ନାଇଁ କି? ସେଇଥିପାଇଁ ତମେ ଟିକେ ହାତ ମାରିଦେଉଛ ଆସିକି ନାଇଁ କି? ଭଜାଟା ତମେ ଭାଜିଲ କହିବ? ଆ କିଏ?
ତମେ ଭାଜିଛ।
ଯାହା ହଉ, ଏତେ ଦିନ ପରେ ଗୋଟେ ଛୁଆ ମାନିଛନ୍ତି, ମାନେ ମୁଁ କରିଛି ବୋଲି ମାନୁଛନ୍ତି, ନହେଲେ ମାନିବା ଛୁଆ ଇଏ ନୁହଁ।
ଆମର ଏଠି ପଖାଳ ହଉଛି।
ଯାହା ବି ହଉ, ସାବିତ୍ରୀ ଆଜି ମାନେ ସେ ତ ଖାଇବେନି କିଛି, ଆମ ପାଇଁ ମାନେ କରିକି ଟିକେ ଦଉଛନ୍ତି, ସେତିକି ବଡ଼ କଥା। ଏଠି ଭାତ ବସେଇଛନ୍ତି କାଲିର ପଖାଳ ପାଇଁ, କାରଣ ଆଜି ଏବେ ସେ କିଛି ଖାଇନାହାନ୍ତି ବୋଲି ପୁରା ରେଡ଼ି ଅଛନ୍ତି। କାଲି ସକାଳୁ ପୁରା ସାଂଘାତିକ ପଖାଳ ମାଡ଼ କରିବେ, ସେଇଥିପାଇଁ ଏବେଠୁ ଭାତ ବସେଇକି ରେଡ଼ି କରି ରଖିଛନ୍ତି। ଦେଖନ୍ତୁ, କାଲି ସକାଳୁ ପଖାଳ ଖାଇବା ପାଇଁ ଏବେଠୁ ରେଡ଼ି ସେ। କାଲି କ'ଣ ଲଗେଇ ପଖାଳ ଖାଇବ କହିବନି? ହାଁ,
ସମସ୍ତେ କହିବେ ଇଏ କାହିଁକି ଓଷା କରୁଛି, ଆଜିଠାରୁ ଖାଇବା ଚିନ୍ତା କଲାଣି।
କାଲି ଖାଇବେ, ଆଜିଠୁ ପୁରା ପ୍ରି ପ୍ଲାନ୍ ସରିଲାଣି ତାଙ୍କର। ଆଉ ଯାହା ବି ହଉ, ଦେଖିବା କାଲି କ'ଣ ଖାଇବା ହେଉଛି ତାଙ୍କର, କାରଣ ଖାଇବା କଥା ତ କେବେ କେହି କିଛି କହିପାରୁନାହାନ୍ତି, ଭାଗ୍ୟରେ ଯାହା ଥିବ ସେଇଆ ମିଳିବ। ଦେଖିବା କାଲି ତମ ଭାଗ୍ୟରେ କ'ଣ ଅଛି।
ଇଚ୍ଛା ହଉଛି ଆଳୁ ଭର୍ତ୍ତା ପଖାଳ ଭାତ ହେଲେ ଖାଇବି।
କାଲି ସକାଳୁ
ଏବେ କିନ୍ତୁ ଖାଇବି, ମୁଁ ଭୋକ ସମ୍ଭାଳି ପାରେନି।
ଏବେ ସେଇଥିପାଇଁ କହୁଛି, ଯେତିକି ପାରିବ ସେତିକି ଓଷା କର। ଯେତିକି ଗୋଟେ ଓଳି ଓଷା କରୁନ ସାବିତ୍ରୀ ଅମାବାସ୍ୟା। ଆଚ୍ଛା ହଉ ହଉ, ଦେଖ ଦେଖ ଦେଖ, ଭଜା ଭଜା ପଡ଼ିଗଲା, ଭଜା ପଡ଼ିଗଲା।
ହେଲେ କେତିକି ତେଲ ପକେଇଛ ଦେଖିଲ, ଆଉ ଗୋଟେ ଥର ଭଜା ହେଇଯିବ ଯେତିକି ତେଲ ଇଏ ପକେଇଛ।
ଅଭ୍ୟାସ ନାହିଁ ନା, ବହୁତ ଦିନ ହେଲା ଆଉ ରୋଷେଇବାସ କରୁନି, ଆଉ ତ ଅଭ୍ୟାସ ନାହିଁ ଭଜା ଫଜା ଭାଜିବାର, ତ ଅଧିକ ଟିକେ ତେଲ ମୋର ପଡ଼ିଯାଇଛି। ସେ କହୁଛନ୍ତି ତେଲ ଅଧିକା ପଡ଼ିଗଲା, ରଖିଦେଇଥା କାଲି ସକାଳୁ।
ଯେତିକି ତେଲ ପକେଇଛ ଆଉ ଗୋଟେ ଥର ଭଜା ହବ।
ଆଉ କାଲି ଭାଜିଦେବା ଆଉ ଗୋଟେ ଥର, ଆଉ କ'ଣ। ତମେ ଫିଲ୍ମ ଦେଖୁନ କି?
ମୁଁ ଏଇଟା ଦେଖିଛି, ଏ ଫିଲ୍ମଟା ଦେଖିଛି।
ଦେଖୁନ? ଦେଖନ୍ତୁ, ଏଗୁଡ଼ା ସବୁ ଆସିଛି ଆମ ଘରୁ ଆଉ ପ୍ରିୟାଙ୍କ ବାପ ଘରୁ ସବୁ ଆସିଛି। କଦଳୀ ଭଣ୍ଡା ଆଉ ସାରୁ ଏସବୁ ଜିନିଷ ଏଠୁ ମିଳୁନି, ତ ଆମେ ବାପା ମା ସବୁ ଆସିଛନ୍ତି, ତ ନେଇକି ଆସିଛନ୍ତି ଗାଁରୁ ସବୁ ଏସବୁ ଜିନିଷ। ମୋତେ ଖାଇବାକୁ ଭାରି ଭଲ ଲାଗେ। ଆଉ ଗୋଟେ ଦେଖନ୍ତୁ, ଦେଖୁଛନ୍ତି ଆଗକାଳିଆ ଫିଲ୍ମ ବସିକି। ତମେ ଦେଖିଛ ଏଟା ନାଇଁ କି? ଦେଖନ୍ତୁ, ପ୍ରିୟା ଏଠି ରୁଟି କରୁଛନ୍ତି, ଦୁଃଖିତ ଅଛନ୍ତି, ଖାଇବାକୁ ପାଉନାହାନ୍ତି ଆଜି। ନ ଖାଇ ନ ପିଇକି ବି ରୋଷେଇ କରୁଛନ୍ତି, ଗୋଟେ ଆୱାର୍ଡ଼ ମିଳିବ ସେଥିପାଇଁ।
ମା ଅଟା ଦଳି ବେଲି ଦଉଛି ବୋଲି ମୁଁ କରୁନି, ସେ ଦଳି ଦେଇକି ବେଲି ଦେଲା, ନହେଲେ ତମେ ଖାଇବାକୁ ପାଇନଥାନ୍ତ ଆଜି।
ହଉ, ଯାହା ଯେମିତି ହଉ ଖାଇବାକୁ ଟିକେ କରିକି ଦିଅ। ହଉ, ଖାଇବା କରିକି ଆଣ, ମୁଁ ଏଠି ବସିଛି, ହେଲା ବୁଝିଲ? ଖାଇବା କରିକି ଆଣ, ଖାଇବା କରିକି ଆଣ, ଜଲ୍ଦି ଖାଇବା କରିକି ଆଣ।
ହଉ, ଆଜି ଖାଲି ଓଷା କରିଯାଅ, କାଲି ତମ କଥା ବୁଝିବି।
ହଉ, ଭିଡ଼ିଓ ଦେଖା ଚାଲିଛି, ଜେଜେ ବସିକି ଦେଖୁଛନ୍ତି ଭିଡ଼ିଓ।
ଆଉ ତୁ ଦିଆସିଲି କାଠି।
ପ୍ରିୟା ମ୍ୟାଡ଼ାମ, ବାପା ମା ସମସ୍ତେ ବସିକି ଭିଡ଼ିଓ ଦେଖଲା। ଆଉ ଆମେ ଆସିଲୁ ଏବେ ଶୋଇବା ପାଇଁ।
ସେମିତି
ପ୍ରିୟା ମ୍ୟାଡ଼ାମ ଆସିଛନ୍ତି, ହେଇ ପହଞ୍ଚିଲେ। ଆଜି କାମ ବହୁତ କରିଛନ୍ତି, ଖାଇନାହାନ୍ତି ଛୁଆଟା କିଛି, କିନ୍ତୁ କାମ ଆଜି ବହୁତ ସାରା କରିଛନ୍ତି। ଆଉ ଓଷା କରିଛନ୍ତି ବୋଲି ମାନେ ସେ ଦିନରୁ ବୋଧେ ଭାବିଲେଣି କି କାଲି କ'ଣ ଖାଇବେ, ପ୍ଲାନ୍ କରିସାରିଲେଣି। ରାତି କଥା ଆଉ କ'ଣ କହିବି, ମାନେ ତାଙ୍କୁ ଆଜି ରାତିରେ ନିଦ ହେବ କି ନାହିଁ ମୁଁ ସେ କଥା ଭାବୁଛି ଭୋକରେ। ଯାହା ଯେମିତି ହଉ ଶୋଇପଡ଼ିବ ତ? ନିଦ ହେବ ତ?
5ଟାରେ ଡାକିଦବ।
5ଟାରେ? ହଉ ଠିକ୍ ଅଛି। 5ଟାରେ ଉଠି କ'ଣ ଖାଇବ? ପଖାଳ?
ଯାହା ପାରିବି ଖାଇଦେବି।
ଆଚ୍ଛା, ହଉ ଠିକ୍ ଅଛି। ହଉ, ସକାଳୁ ଉଠି ସେ ଜଲ୍ଦି ଖାଇଦେବେ, ତ ଆମେ ଜଲ୍ଦି ଶୋଇପଡ଼ିବା।
Good night, bye bye.
ତ ଟିକେ ତ ରୁହ, ଲାଷ୍ଟ ଇଣ୍ଟ୍ରୋ ଟିକେ ତ ଦେବାକୁ ଦିଅ, ଏତେ କାହିଁ ବ୍ୟସ୍ତ ହେଉଛ?
ହଉ ହଉ, କୁହ।
ତ ଆଜି ସାବିତ୍ରୀ ଅମାବାସ୍ୟା କେମିତି କଟିଲା ଆମେ ଦେଖେଇଲୁ। ଆହୁରି କିଛି ଭିଡ଼ିଓ ଆମେ କରିପାରିନୁ, ସ୍କିପ୍ ଅଛି, କାରଣ ମୁଁ ଅଫିସ୍ ପଳେଇଥିଲି ଆଉ ପ୍ରିୟା ଫୋନ୍ ବି ନେଇନଥିଲେ। ତ ସେମିତି ଯାଇଥିଲେ ପୂଜା କରିବା ପାଇଁ। ଆଜି ପୁରା ଭକ୍ତିର ସହିତ ସେ ଥିଲେ ଆଉ ଏତେ ଭିଡ଼ିଓ ଫିଡ଼ିଓ ଉପରେ ଏତେ ଧ୍ୟାନ ବି ସେ ଦେଇନାହାନ୍ତି, ତ ଆମେ ଦେଖେଇ ପାରୁନୁ। ଆକ୍ଚୁଆଲି ସେ ପୂଜା କେଉଁଠି କଲେ? ଆମ ସେ ଟାଉନସିପ୍ ମନ୍ଦିରରେ ସେ ପୂଜା କରିଥିଲେ, କିନ୍ତୁ ଭିଡ଼ିଓ ହେଇପାରିଲାନି। ତ ନେକ୍ସଟ ଯେବେ ଯାହା କରିବ ଟ୍ରାଏ କରିବ ଲୋକମାନଙ୍କୁ ଦେଖିବା ପାଇଁ, ଆମ ଭିଉଅର୍ସ ମାନଙ୍କୁ। ଓକେ, ତ ଆମେ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ କରନ୍ତୁ ଆଉ ନୋଟିଫିକେସନ୍ ଘଣ୍ଟି ଦବାନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye, love you all. Bye କରିଦିଅ।